ହ୍ୟାଲୋ my dear students, ପୁଣି ଥରେ ମୁଁ ଦେବ ସାର୍ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆୱାରକୁ। ତ ପୂର୍ବରୁ ଆମେ ଆଲୋଚନା କରିଦେଇଥିଲୁ ତୁମର ତ୍ରିକୋଣମିତି, ଯାହାର ବେସିକଟା ଆମେ ଡିସ୍କସନ୍ କରିଦେଇଥିଲୁ। ତ ସେଇଟା ଉଭୟ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ଉଭୟ ପିଲାଙ୍କ ପାଇଁ ଥିଲା। ତ ସେଇଟା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଯାଇକି ଦେଖିନେବ। ତ ଆଜି ଆମେ କରିବା ତୁମ ନବମ ଶ୍ରେଣୀର ଅନୁଶୀଳନୀ-7Aକୁ ଆମେ କରିବା। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ନିଜ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଅପଡ଼େଟ୍ ପାଇପାରିବେ ଏବଂ ଘରେ ରହିକି ନିଜର ସମାଧାନ ମଧ୍ୟ କରିପାରିବେ। ତ ଦେଖ, ପ୍ରଥମେ ଆମେ ଦେଖିବା ସୂତ୍ର ଗୁଡ଼ିକ କ'ଣ କ'ଣ ଆଲୋଚନା କରିଦେଇଥିଲେ ନା, ଏତିକି ସୂତ୍ର ଆମେ ଆଲୋଚନା କରିଦେଇଥିଲୁ ପୂର୍ବ କ୍ଲାସରେ। ତ sine square theta plus cos square theta equal to 1, sec square theta minus tan square theta equal to 1, cosec square theta minus cot square theta equal to 1। ତ ଏଇଥିରୁ ପୁଣି ଦୁଇଟା ସୂତ୍ର ବାହାରିବ, ଏଇଥିରୁ ପୁଣି ଦୁଇଟା, ଏଇଥିରୁ ପୁଣି ଦୁଇଟା ସୂତ୍ର। ସେସବୁ ବିଷୟରେ ମୁଁ ଡିଟେଲ୍ସ ଆଲୋଚନା କରିଦେଇଛି ତୁମର ପୂର୍ବ ଭିଡ଼ିଓରେ, ଡେସ୍କ୍ରିପସନରେ ଲିଙ୍କ ବି ରହିଛି, ତୁମେମାନେ ଯାଇକି ତାହା ଦେଖିପାରିବ। ତ ବେସିକାଲି ଏଇ ସୂତ୍ରକୁ ହିଁ ଆମେ ନେଇକି ଆଜି ଅନୁଶୀଳନୀ ଆରମ୍ଭ କରିବା। ତାପରେ ପୁଣି ରହିଛି 4 ନମ୍ବର ସୂତ୍ର ନା, sine square theta by cos square theta equal to tan square theta, cos theta by sorry sin theta by cos theta, ଇଏ ହେଉଛି cos theta by sin theta equal to cot theta। ତ ୟାର ଠିକ ରେସିପ୍ରୋକାଲ ହେବ ହେଲା, ବା ବ୍ୟୁତ୍କ୍ରମ ଯୋଉଟା କୁହାଯାଏ। ତ ଏଇ ସୂତ୍ରକୁ ହିଁ ଆମେ ନେଇକି ଆଜି ଅନୁଶୀଳନୀ ଆରମ୍ଭ କରିବା। ତ ଚାଲ ଆରମ୍ଭ କରିବା। ପ୍ରଥମେ ଦେଖ, ଆମେ ସର୍ଟ କ୍ୱେଶ୍ଚନ କରିବା। 1 ନମ୍ବର କ୍ୱେଶ୍ଚନ ଦେଖ, 1 ନମ୍ବର ବିଟା ହିଁ ଅଛି। ଦେଖ, sin theta into cot theta equal to dash। ଦେଖ, sin theta into cot theta equal to dash ଅଛି। ତ ଦେଖ, sin theta equal to sin theta ଲେଖିଦେବା, cot theta କୁ ଆମେ ଲେଖିପାରିବା cos theta by sin theta। ଏଇଠି ଦେଖ ଫର୍ମୁଲା ଅଛି, sin theta sin theta cancel ହେଇଯିବ, ରହିଲା କେତେ ନା cos theta। ବୁଝିହେଲା? ତାହେଲେ ଆନ୍ସର ହେଇଯିବ cos theta। ତାପରେ ଦେଖ ବିଟ୍ 2 ରହିଛି, cos theta into tan theta, cos theta into tan theta equal to କେତେ ହେଇଯିବ ନା, cos theta କୁ cos theta ରଖିଦିଅ, tan theta କୁ ଆମେ ଲେଖିପାରିବା sin theta by cos theta। Cos cos cancel ହେଇଗଲା, ରହିଲା କେତେ ନା sin theta। ବୁଝିହେଲା? ତାପରେ ଦେଖ ବିଟ୍ 3 ଦେଖ, ବିଟ୍ 3 ରହିଛି ଦେଖ, sin theta into sec theta into cot theta, sin theta into sec theta into cot theta equal to କେତେ ହେବ? ତ sin theta କୁ ଆମେ sin theta ରଖିଦେବା। ଦେଖ ଏଠି sec theta ଅଛି, ତାକୁ ଆମେ ଲେଖିପାରିବା 1 by cos theta into cot theta କୁ ଆମେ ଲେଖିପାରିବା cos theta by sin theta। ବୁଝିହେଲା? ତାହେଲେ sin theta sin theta cancel ହେଇଯିବ, cos theta cos theta cancel ହେଇଯିବ, ରହିଲା କେତେ ନା 1। ତା ସହିତ ବିଟ୍ 4 ଦେଖ, cos theta into cosec theta into tan theta, cos theta into cosec theta into tan theta, ୟା ଭଳିଆ ହିଁ ସେମ୍ ହବ। ତ cos theta କୁ cos theta ରଖିଦେବା into cosec theta କୁ 1 by cos theta କରିଦେଲେ tan theta କୁ ଆମେ ଲେଖିପାରିବା sin theta by cos theta। ତାହେଲେ ଇଏ cos ଇଏ cos, ସରି ଏଇଟା ହେଲା ଆମର 1 by sin theta ହେଲା। ତ ଇଏ cos ଇଏ cos cancel ହେଇଗଲା, sin sin cancel ହେଇଗଲା, 1 ହେଇଗଲା ଆନ୍ସର। ତାପରେ ଦେଖ ବିଟ୍ 5 ରହିଛି, tan theta equal to 1 ହେଲେ tan theta plus cot theta, tan theta equal to 1, ତାହେଲେ cot theta କେତେ ହେବ? 1 by tan theta equal to cot theta। ତାହେଲେ cot theta ର ଭ୍ୟାଲୁ କେତେ ହେଇଯିବ ନା cot theta ହେଇଯିବ କେତେ? 1 by 1, ସେଇ 1 ହିଁ ହେବ। ତାହେଲେ tan theta plus cot theta କେତେ ହେଇଯିବ ନା 2 ହେଇଯିବ। 1 plus 1 equal to 2। ଯଦି ବୁଝି ହଉନି ତାହେଲେ କମେଣ୍ଟ ସେକ୍ସନରେ ମେନସନ୍ କରିବ। ଓକେ, ତାପରେ ଦେଖ ବିଟ୍ 6, ବିଟ୍ 5 ଗଲା, ବିଟ୍ 6 ଏଇଠି କରିଦେଉଛି। ଦେଖ ବିଟ୍ 6, ଦେଖ ବିଟ୍ 6 ରହିଛି tan square theta plus cot square theta, tan square theta plus cot square theta equal to minus cosec square theta minus cosec square theta plus sec square theta plus sec square theta ଇକ୍ୱାଲ୍ ଟୁ କେତେ? ତ ଦେଖ, ଏଥିରେ ଆମେ କ'ଣ କରିବା ନା ଟେନ୍ ସ୍କୋୟାର ଥିଟାକୁ ଆମେ ଲେଖିପାରିବା ଏଇଥିରୁ sec square theta minus 1, ୟାକୁ ଆମେ ଲେଖିପାରିବା ସେଇଭଳିଆ cosec square theta minus 1। ତ ଏଠି ମାଇନସ୍ ଅଛି, ଦେଖ ବନ୍ଧନୀ ଉଠେଇଦେଲେ କ'ଣ ହେଇଯିବ ନା ଇଏ ହେଇଯିବ କୋସେକ୍ ସ୍କୋୟାର ଥିଟା, ଇଏ ହେଇଯିବ ମାଇନସ୍ ସେକ୍ ସ୍କୋୟାର ଥିଟା, ବୁଝିହେଲା? ତ ଏଠି ଦେଖ sec square theta minus sec square theta cancel ହେଇଗଲା, plus cosec square theta minus cosec square theta cancel ହେଇଗଲା। ତ ଏଠି ରହିଲା କେତେ? ମାଇନସ୍ 1 ମାଇନସ୍ 1, ତାହେଲେ କେତେ ହେଇଯିବ ନା ମାଇନସ୍ 2 ହେଇଗଲା ଆନ୍ସର। ତ ବୁଝିହେଲା? ୟା ପରେ ଦେଖ ବିଟ୍ 7। ତ ବିଟ୍ 7ରେ ଦେଖ କ'ଣ କହିଛି, ABC ସମକୋଣୀ ତ୍ରିଭୁଜରେ ବି କୋଣ ହେଉଛି 90 ଡିଗ୍ରୀ। ତ ଏଇଟାକୁ ହିଁ ଆମେ ନେଇଯିବା ABC, ତ ଇଏ ହେଲା ଆମର 90 ଡିଗ୍ରୀ, ଠିକ ଅଛି। ତ ପୁଣି କହିଛି କ'ଣ ନା AB equal to 3 centimetre, ତାହେଲେ ଏଇଟା ହେଉଛି ଆମର 3 ସେଣ୍ଟିମିଟର। ଦେନ୍ ଆଉ କ'ଣ କହିଛି ନା BC 4 centimetre ହେଲେ ସାଇନ୍ ସି କେତେ? BC ହେଉଛି 4 ସେଣ୍ଟିମିଟର, ତ ଏଇଟା କେତେ ହେଇଯିବ ନା ଇଏ ହେଇଯିବ 5 ସେଣ୍ଟିମିଟର, କାରଣ ଦେଖ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ହେଇଯାଉଛି ଆମର 5ର ସ୍କୋୟାର। ଏଇଟା ହିସାବ କରିଦିଅ, ହେଇଯିବ ଇଏ 9, ଇଏ ହେଇଯିବ 16 ଇକ୍ୱାଲ୍ ଟୁ 25, 25 ହେଉଛି 5ର ସ୍କୋୟାର, ତ ଇଏ 5 ହେଇଗଲା। ତ ଆମକୁ ନିର୍ଣ୍ଣୟ କରିବାର ଅଛି, ଦେଖ ସାଇନ୍ ସି ନିର୍ଣ୍ଣୟ କରିବା। ଓକେ, ତ ସାଇନ୍ ସି ଏଇ କୋଣଟାକୁ ଥିଟା ନେବା, ତ ସାଇନ୍ ସି ମାନେ ଇଏ ହେଇଗଲା ପି ବାଇ ଏଚ୍, ଇଏ ହେଲା ଏଚ୍, ତାହେଲେ କେତେ ହେଇଯିବ ନା 3/5, ତାହେଲେ ବିଟ୍ 7 ହେଇଯିବ ଦେଖ 3/5, ବୁଝିହେଲା? ତାପରେ ଦେଖ ବିଟ୍ 8, ବିଟ୍ 8 ଅଛି ସେମିତି ABC ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, AB ହେଉଛି 5 ସେଣ୍ଟିମିଟର, ଠିକ ଅଛି। ତ ଏଇଟା ଦେଇଛି ତୁମକୁ 5 ସେଣ୍ଟିମିଟର, ଦେଖ ଇଏ ହେଲା 5 ସେଣ୍ଟିମିଟର, ଦେନ୍ ଦେଲା BC ହେଉଛି 12 ସେଣ୍ଟିମିଟର, ଇଏ ହେଲା 12 ସେଣ୍ଟିମିଟର, ତାହେଲେ ଏଇଠି ହେଇଯିବ ଦେଖ ଏଚ୍ ହେଇଯିବ ତୁମର 13 ସେଣ୍ଟିମିଟର ହେଇଯିବ। ତ କେମିତି ହବ ଦେଖ କହିଦଉଛି, ଏଥିରେ 5ର ସ୍କୋୟାର ଏଇ ଫର୍ମୁଲା ପକେଇବା ପ୍ଲସ୍ 12ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ, 5ର ହେଲା 25, 12ର ହେଲା 144, ତ କେତେ ହେଇଗଲା ନା 169, 169 ଇକ୍ୱାଲ୍ ଟୁ 13ର ସ୍କୋୟାର, ତ ରୁଟ୍ ଓଭର କରିଦେଲେ ଇଏ ହେଇଗଲା 13, ବୁଝିହେଲା? ତ ଏବେ ଦେଖ cos a କହିଛି, ଏଇ ୟାର cos a, cos a ର ଭ୍ୟାଲୁ କେତେ ନା b by h, b କିଏ ହେଇଯିବ ନା ଏଇଟାକୁ ଯେତେବେଳେ ଆମେ ଥିଟା ନେଇଯିବା ସେତେବେଳେ b ହେଇଯିବ ତା ସଂଲଗ୍ନ ବାହୁ, ମାନେ ଏଇ 5 ଏଇଟା ହେଇଯିବ ତୁମର b ହେଇଯିବ ସେତେବେଳକୁ, ବୁଝିହେଲା? ତାହେଲେ b by h ମାନେ କେତେ ହେଇଯିବ ନା 5/13, ବୁଝିହେଲା? ତାପରେ ଦେଖ ବିଟ୍ 9, ବିଟ୍ 9ରେ ଦେଇଛି ଦେଖ sin x equal to କେତେ ହେବ, ତ ବ୍ରାକେଟରେ ଦେଖ ଏଇ ଫର୍ମୁଲାରୁ ଆମେ ଯଦି ନେବା କ'ଣ ହେଇଯିବ ନା sin square theta ହେଇଯିବ, sin square theta equal to 1 minus cos square theta, ତାହେଲେ sin theta ହେଇଯିବ କେତେ ନା 1 ମାଇନସ୍ cos square ଥିଟାର ରୁଟ୍ ଓଭର ହେଇଯିବ, ତ ଇଏ କେତେ ହେଇଯିବ ନା 1 minus cos square theta cos square x ର ରୁଟ୍ ଓଭର, ଯୋଉଟା ଅପସନରେ ଅଛି ସେଇଟା କ୍ଲିକ୍ କରିଦେବ, ହେଲା। ତ ଫାର୍ଷ୍ଟ ଅପସନ୍ ହିଁ ଠିକ୍ ହେବ। ତାପରେ ଦେଖ ବିଟ୍ 10, ତ ବିଟ୍ 10ରେ ରହିଛି ଦେଖ sec x equal to କେତେ ହେବ, ତ sec theta ଏଇଠୁ ନେଇଯିବା ଆମେ ସେମିତି, sec square theta କେତେ ହେଇଯିବ ନା 1 plus tan square theta, ତାହେଲେ sec theta କେତେ ହେଇଯିବ 1 plus tan square x ର ରୁଟ୍ ଓଭର ହେଇଯିବ, ହେଲା, ବା ତାର ବର୍ଗମୂଳ, ହେଲା। ତ ବୁଝିହେଲା? ତ ୟା ପରେ ଦେଖ 2 ନମ୍ବର କ୍ୱେଶ୍ଚନ, ତ 2 ନମ୍ବର ବିଟା I ଅଛି ଦେଖ sin x କୁ sin ଆଲଫାକୁ cot ଆଲଫାରେ ପରିଣତ କର, ତାହେଲେ sin ଆଲଫାକୁ ଆମେ cot ଆଲଫାରେ ପରିଣତ କରିବା, ତାହେଲେ cot ଆଲଫାରେ ଆମକୁ ପରିଣତ କରିବା ପାଇଁ ପଡ଼ିବ। ତ ଦେଖ ତ sin ଆଲଫାକୁ ଆମେ ଲେଖିପାରିବା 1 by cosec alpha, cosec alpha ଲେଖିପାରିବା। ତ ୟାକୁ ଯଦି ସ୍କୋୟାର କରିଦେଇକି ଆମେ ବର୍ଗମୂଳ ବି ଲେଖିପାରିବା, ବୁଝିହେଲା? ତାହେଲେ 1 ବାଇ କୋସେକ୍ ସ୍କୋୟାର ଆଲଫାର ରୁଟ୍ ଓଭର ହେଇଯିବ। ତ କୋସେକ୍ ସ୍କୋୟାର ଆଲଫା ଏଠି କେତେ ହେବ ଦେଖ 1 ପ୍ଲସ୍ କଟ୍ ସ୍କୋୟାର ଆଲଫା, ତାହେଲେ ଏଠି ଆମେ ଲେଖିପାରିବା 1 by 1 plus cot square ଆଲଫାର root over.
ବୁଝିହେଲା? ତାପରେ ଦେଖ ବିଟ୍ ଟୁ, ବିଟ୍ ଟୁରେ ରହିଛି ଦେଖ କସ୍ ଆଲଫାକୁ ଟେନ୍ ଆଲଫାରେ ପରିଣତ କର। କସ୍ ଆଲଫାକୁ ଆମକୁ କରିବାର ଅଛି ଟେନ୍ ଆଲଫାରେ, ବୁଝିହେଲା? ତ ଏଇଟା ବି ସେମିତି କରିଦେବା ଆମେ 1 ବାଇ ସେକ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତ ସେକ୍ ସ୍କୋୟାର ଆଲଫା କେତେ ହେଇଯିବ ନା 1 plus cot tan square alpha ହେଇଯିବ। ତ 1 by 1 plus tan square ଆଲଫାର root over, ବା ଏଇଟାକୁ ତମେ ସିମ୍ପଲ ଲେଖିଦେବ 1 by 1 plus cot square ଆଲଫାର root over. ୟାକୁ ବି ସେଇଭଳିଆ ଲେଖିଦେବ 1 by 1 plus tan square ଆଲଫାର root over. ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ରହିଛି ବିଟ୍ 3, କୋସେକ୍ ଆଲଫାକୁ ସେକ୍ ଆଲଫାରେ, ସେଇଭଳିଆ ହିଁ ହେବ ଇଏ ବି। କୋସେକ୍ ଆଲଫାକୁ ସେକ୍ ଆଲଫାରେ ଆମେ ପ୍ରକାଶ କରିବା। କୋସେକ୍ ଆଲଫା କେତେ ହେଇଯିବ ନା ଆମେ ଲେଖିପାରିବା କୋସେକ୍ ଆଲଫାକୁ 1 ବାଇ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତ ସାଇନ୍ ସ୍କୋୟାର ଆଲଫା କେତେ ହେଇଯିବ? 1 ବାଇ 1 ମାଇନସ୍, ଠିକ ଅଛି, କସ୍ ସ୍କୋୟାର ଆଲଫା, ହଁ ଥିଟା ଲେଖିଦେଇଛି, ଆଲଫା ର ରୁଟ୍ ଓଭର। ତ 1 ବାଇ ଏଠି କରିଦେବା ଆମେ 1 minus cos square alpha, କସ୍ଟାକୁ ଆମେ ନେଇଯିବା 1 ବାଇ ସେକ୍ ସ୍କୋୟାର ଆଲଫା ହେଇଗଲା। ତ ୟାକୁ ସମାଧାନ କଲେ କ'ଣ ହବ ନା ଏଇଠୁ ଆମେ ସିଧା ପଳେଇବା ଏଠିକି। ଦେଖ 1 କୁ 1 ରଖିଦିଅ, 1 ବାଇ, ସରି ଉପରେ ଗୋଟେ 1 ଅଛି, 1 ବାଇ 1 ମାଇନସ୍ ଏଠି ଦେଖ ଲସାଗୁ କେତେ ପଳେଇବ ସେକ୍ ସ୍କୋୟାର ଆଲଫା ବାଇ ଏଠି କେତେ ହେଇଯିବ ନା sec square alpha by 1, sec square alpha, sec square alpha minus 1 ର ରୁଟ୍ ଓଭର। ବୁଝିହେଲା? ତାହେଲେ 1 ବାଇ ଏଇଟାକୁ ଆମେ ସିଧାସଳଖ ଲେଖିପାରିବା 1 ହରଣ sec square alpha minus 1। ତାହେଲେ ଏଇଠି ଦେଖ ୟାକୁ ଏପଟକୁ ନେଇଯିବା, ୟାକୁ ସେପଟକୁ ନେଇଗଲେ କ'ଣ ହେଇଯିବ ନା ଇଏ ଟେନ୍ ସ୍କୋୟାର ହେଇଯିବ। ତାହେଲେ ସେପଟକୁ ଗଲେ ଇଏ କେତେ ହେଇଯିବ ନା, ସରି ଟିକେ ଏଇଠୁ ହିଁ ହେଇଯିବ, ଆମକୁ ସେକ୍ ଆଲଫାରେ କନଭର୍ଟ କରିବାର ଅଛି, ଟେନ୍ରେ ନୁହଁ। ତ ଏଇଟାକୁ ଆମେ ଲେଖିପାରିବା 1 divided by sec square alpha minus 1 by sec square alpha ର ରୁଟ୍ ଓଭର। ତାହେଲେ ଇଏ କେତେ ହେଇଯିବ ନା 1 into sec square alpha by sec square alpha minus 1 ର ରୁଟ୍ ଓଭର। ତାହେଲେ ଇଏ କେତେ ହେଇଯିବ ନା 1 ତ ଛାଡ଼ିଦିଅ ୟାକୁ, ସେକ୍ ସ୍କୋୟାର ଆଲଫା କେତେ ହେଇଗଲା ନା sec alpha by sec square alpha minus 1 ର ରୁଟ୍ ଓଭର। ଏତିକି ହେଇଗଲା ଆନ୍ସର। ବୁଝିଗଲା? ସେକ୍ ଥିଟାରେ ପରିଣତ ହେଇଗଲା। ଏହାପରେ ଦେଖ ବିଟ୍ 4 ଦେଖ, ବିଟ୍ 4ରେ ଅଛି ସେକ୍ ଆଲଫାକୁ କୋସେକ୍ ଆଲଫାରେ, ସେକ୍ ଆଲଫାକୁ କୋସେକ୍ ଆଲଫାରେ କନଭର୍ଟ କର, କୋସେକ୍ ଆଲଫାରେ ପରିଣତ କରିବା। ତ ସେକ୍ଟାକୁ ଆମେ ଲେଖିପାରିବା 1 ବାଇ କସ୍ ଆଲଫା, ତ ୟାକୁ ଆମେ ନେଇଯିବା 1 ବାଇ କସ୍ ସ୍କୋୟାର ଆଲଫା ର ରୁଟ୍ ଓଭର। ବୁଝିହେଲା? ତ କସ୍ ସ୍କୋୟାର ଆଲଫାଟା କେତେ ହେଇଯିବ ନା 1 ମାଇନସ୍ ସାଇନ୍ ସ୍କୋୟାର ଆଲଫା ର ରୁଟ୍ ଓଭର। ଏତିକି ବୁଝିହେଲା? ଠିକ ଅଛି। ତ ଏଠି ଦେଖ 1 by 1 minus sine square ଆଲଫାଟା କେତେ ହେଇଯିବ ନା 1 by cosec square alpha root over. ତ 1 ବାଇ ଇଏ ହେଇଗଲା ଦେଖ ଲସାଗୁ ନେଇଗଲେ କୋସେକ୍ ସ୍କୋୟାର ଆଲଫା, ଇଏ ହେଇଗଲା cosec square alpha minus 1 ର ରୁଟ୍ ଓଭର। ତ ସିମିଲାରଲି ସେଇଭଳିଆ ହେଇଯିବ, ଇଏ କେତେ ହେଇଯିବ ନା 1 ବାଇ ହେଇଯାଇଛି, ତ cosec square alpha by cosec square alpha minus 1 whole ର ରୁଟ୍ ଓଭର। ଇଏ କେତେ ହେଇଗଲା ନା cosec alpha by cosec square alpha minus 1 ର ରୁଟ୍ ଓଭର।
ତ ଆଜିର କ୍ଲାସ୍ ଆମେ ଏତିକିରେ ସମାପ୍ତ କରୁଛୁ। ତ ଛୋଟ ଛୋଟ ଆମେ ଭିଡ଼ିଓ କରିବା, ଡେଲି ଆମେ କ୍ଲାସ୍ କରିବା। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ପୁଣି ଥରେ କହି ରଖୁଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କର, ଯାହା ଦ୍ୱାରା ସେମାନେ ମଧ୍ୟ ଘରେ ବସିକି ତାଙ୍କର ସମାଧାନ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି ପୂର୍ବ ଭିଡ଼ିଓ, ସେଇଟା ବି ତୁମେ ପାଇଯିବ। ତା ସହିତ ତୁମେମାନେ ଯଦି ହ୍ୱାଟ୍ସଆପ୍ରେ ଯୋଡ଼ି ହେବା ପାଇଁ ଚାହୁଁଛ ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠି ମଧ୍ୟ ଗ୍ରୁପ୍ରେ ତୁମେମାନେ ଜଏନ୍ ହେଇପାରିବ। ଓକେ, ଧନ୍ୟବାଦ।